ମୋ ନାଁ ଦେବେନ୍ଦ୍ର କୁମାର ମହାନ୍ତି, ଘର ଏଇ ପୁରୀ ମାର୍କେଟ ଛକ।
ଦେବେନ୍ଦ୍ର କୁମାର ମହାନ୍ତି, ଘର ପୁରୀ ମାର୍କେଟ ଛକ। ଯାହା ହଉ ସାର୍, ଆପଣଙ୍କୁ ଆଉ ପଚାରିବିନି, କାରଣ ରଥ ଦେଖିବା, ଯାନିଯାତ୍ରା ଦେଖିବା, ମହାପ୍ରଭୁଙ୍କ ଡୋରି ଲାଗେ, ଇଏ ତ ସବୁ ଅଲଗା କଥା। ଆଚ୍ଛା, କ'ଣ କେମିତି ଆପଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ ତ ମୋର ମାନେ ବର୍ତ୍ତମାନ କିଛି ଅଲଗା ପ୍ରକାର ଅଛି, କାରଣ ମୁଁ 20 ବର୍ଷ ଏଠି ଜନ୍ମ, ଏଠି ଘର, ସବୁ କିଛି ଏଠି ଅଛି। କିନ୍ତୁ ଦୀର୍ଘ 20 ବର୍ଷ ହେଲାଣି ଜଗାର ଡୋରି ଲାଗିନଥିଲା, ଯେହେତୁ ଆମେ କିଛି ତ୍ରୁଟି ଥିବାରୁ ପୁରୀ ଛାଡ଼ି ଯାଇକି ଗାଁରେ ରହୁଥିଲୁ। ଏବେ ଅଳ୍ପ 2-3 ମାସ ହେଲାଣି, ଏବେ 2-3 ମାସ ହେଲାଣି, 2-3 ମାସ ହେଲାଣି ଏବେ ଆସିକି ଅଛୁ।
ପୁରୀ ଛାଡ଼ିକି ଗାଁରେ ରହୁଥିଲେ, ଇଏ ଗୋଟେ ବଢ଼ିଆ କଥା। କ'ଣ ଗାଁରେ, ଆଉ ଗାଁରେ ରହିବା ଆହୁରି ଭଲ କଥା। ନା ନା, ଗାଁରେ କୋଉ ଗାଁ?
ଚିଲିକା ବାଲୁଗାଁ।
ଚିଲିକା ବାଲୁଗାଁ। ଆରେ ହେ, ଚିଲିକା କୂଳରେ ଆଉ ପୁରା ଏକଦମ। ଆଚ୍ଛା, ତାହେଲେ ଏବେ ଆପଣ କେତେ ଦିନ ହେଲା ଆସିଲେଣି?
ଏବେ 3 ମାସ ହେଲା।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ତ ମୋର ମାନେ ବହୁତ ପୁରୁଣା ଗୋଟେ ଇଏ ଅଛି। ଯେହେତୁ ଆଗେ ଜାଣିଥିବେ ରଥ ଉପରକୁ ସବୁ ଲୋକ ବି ଯାଆନ୍ତି, ସେଇ ସମୟରେ ରଥ ଉପରକୁ ବି ଛଡ଼ାଯାଏ, ରଥ ଉପରକୁ ବି ଛଡ଼ାଯାଏ, ରଥ ଉପରେ ବି ସବୁବେଳେ ଲୋକ ଯାଆନ୍ତି, ଆଗେ ଦର୍ଶନ କରନ୍ତି। କିନ୍ତୁ ମୋର ଏମିତି ଇନସିଡେନ୍ସ ଥିଲା, ଆମର ଯେହେତୁ ଦଇତାପଡ଼ା ସାହି, ଆମର ଜେଜେବାପା ଜେଜେମା ସେମାନେ ବି ସେବାୟତ ଘରର ଥିଲେ, ତାଙ୍କ ସହିତ ମୁଁ ଛୋଟ ହେଇଥିଲି, ଗୋଟେ ଥର ଆସିଥିଲି ରଥ ଉପରକୁ, ଜଗନ୍ନାଥଙ୍କୁ ଗୋଟିଏ ଥର କୁଣ୍ଢେଇକି ଧରିଛି। ତ ସେଇ ସମୟରେ ସେଇ ଗହଳିରେ ମୁଁ ହଜି ଯାଇଥିଲି। ତ ସେଇ ସମୟରେ ବହୁତ ଇଏ କଲା ପରେ ମୋତେ ଦେଖିକି କହିଲେ ପିଲା କୁଆଡ଼େ ହଜିଯାଇଛି, ପିଲା କୁଆଡ଼େ ହଜିଯାଇଛି, ଖୋଜୁଥିଲେ। ତ ସେଇ ସମୟରେ ଆଉ ଜଣେ କହୁଛନ୍ତି ଇଏ କ'ଣ ଠାକୁରଙ୍କର ଗୋଡ଼ ଦେଖାଯାଉଛି। ତ ସେଇଟା ମୋର ଜୀବନରେ ଗୋଟେ ବହୁତ ଇଏ ଥିଲା, ଯେହେତୁ ମୁଁ ଠାକୁରଙ୍କୁ ପୁରା କୋଳେଇକି ଧରିଛି, ଆଉ ସେଇ ଅନୁଭବ ସେଇ ସ୍ମୃତି ମୁଁ ଯେତେ ପିଲାଦିନୁ ଇଏ କଲେ ବି ସେଇଟା ମୋ ମନରୁ ଯାଉନି, କି ଆଉ ସେଇ ସୁବିଧା ବି ଆସିବନି ଲାଇଫରେ। ତ ସେଇଟା ବହୁତ ଗର୍ବ ହେଉଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେମିତି ଲାଗେ?
ଭଲ ଲାଗେ। ସକାଳୁ ବି ସେଇଥିରେ ଯେଉଁ ଆପଣଙ୍କର ନୀତିକାନ୍ତି ଯେଉଁ ଭଜନ ସବୁ ଲାଗେ, ଭଜନ ଗୁଡ଼ା ବି ଘରେ ଶୁଣିବାକୁ ଭଲ ପାଆନ୍ତି।
ଭଜନ କୁହନ୍ତୁ, ଭଜନ ଭଲ ଲାଗେ। ଆଚ୍ଛା, ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ମ୍ୟାମ୍ଙ୍କ କଣ୍ଠରୁ ଦୀର୍ଘ 30 ବର୍ଷ ମାନେ ଯାହା ଶୁଣୁଛନ୍ତି ସମସ୍ତେ ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣ କେବେ ଶୁଣନ୍ତି?
ଆଜ୍ଞା, ଘରେ ଲାଗିଥିଲେ ଶୁଣେ। ଏମିତି ତ ମାନେ ମୁଁ ପୁରାଣ ସେତେ ମାନେ ଲକ୍ଷ୍ମୀ ପୁରାଣ ଶୁଣେ, କିନ୍ତୁ ଜଗନ୍ନାଥ ଭଜନ ମୋତେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ତେବେ ଯଦି ଶୁଣିଛନ୍ତି ତ ଭଲ କଥା, ଯଦି ନ ଶୁଣିଛନ୍ତି କେତେବେଳେ ଶୁଣିବେ। ଆଉ ଏ ପୁସ୍ତକଟିରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଏଥିରେ ରହିଛି, ଯାହାର ନାମ ଲକ୍ଷ୍ମୀ ପୁରାଣ। ଏବଂ ଯଦି ଆପଣ ଜାଣିନଥିବେ, ନମିତା ମ୍ୟାମ୍ ଏବଂ ଗୀତା ମ୍ୟାମ୍ଙ୍କର ମାନେ ଏଥିରେ ଫଟୋ ମଧ୍ୟ ରହିଛି, ଆପଣ ଆରାମରେ ଏ ଗ୍ରନ୍ଥକୁ ପଢ଼ିପାରିବେ ଏବଂ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।